ପରୀକ୍ଷିତ ମହାରାଜଙ୍କର ଅନ୍ତିମ ସମୟରେ ଆଶୀର୍ବାଦ ପାଇଥିଲେ ନା ଅଭିଶପ୍ତ ହେଇଥିଲେ? ଶ୍ରୀମଦ୍ ଭାଗବତ ବର୍ଣ୍ଣନା କରାହେଇଛି ପରୀକ୍ଷିତ ମହାରାଜ ପନିଷ୍ଟ ଶାସ୍ତି ପାଇଲେ। କିନ୍ତୁ ଆମେ ଏଠି ଦେଖିବା, ହୁଏତ ପରୀକ୍ଷିତ ମହାରାଜଙ୍କ ପାଇଁ ଶାସ୍ତି ଥିଲା, କିନ୍ତୁ ଜଗତ ପାଇଁ ଗୋଟେ ଆଶୀର୍ବାଦ ଥିଲା। ଯାହା ହଉ, ବିଷୟବସ୍ତୁ ଆଲୋଚନା ପଶିବା। ପରୀକ୍ଷିତ ମହାରାଜ ତତ୍କାଳୀନ ସମାଜ ବ୍ୟବସ୍ଥାର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଥିଲେ, ବୀର୍ଯ୍ୟବାନ ଥିଲେ, ଶକ୍ତିମାନ ଥିଲେ ଏବଂ ଦେଖିବା ବି ସୁନ୍ଦର ଥିଲେ, ଗୁଣୀ ପୁରୁଷ ଥିଲେ। ସାରା ବିଶ୍ୱ ପରୀକ୍ଷିତ ମହାରାଜଙ୍କର ନିର୍ଦ୍ଦେଶ ଚଳୁଥିଲା ଏବଂ ଧର୍ମ ଯାଜନ ମାଧ୍ୟମେ, ଧର୍ମର ରୀତିନୀତି ମାନିବା ମାଧ୍ୟମେ ଏଇ ଜଗତ ପରିଚାଳନା ହଉଥିଲା। କିନ୍ତୁ ସେ ସମୟରେ ଯେହେତୁ ଭଗବାନ କୃଷ୍ଣ ଏ ଜଗତ ଛାଡ଼ି ଚାଲି ଯାଇଛନ୍ତି, ସେଥିପାଇଁ କଳିଯୁଗର ଆସିବାର ସମୟ ଆସିଯାଇଥିଲା। କଳିଯୁଗର ଆସିବାର ପ୍ରାକ୍କାଳେ ଯେତେବେଳେ କଳି ପ୍ରବେଶ କଲା, ସେତେବେଳେ ମହାରାଜ ପରୀକ୍ଷିତ ଦିନେ ଜଙ୍ଗଲରେ ଶିକାର କରିବାକୁ ଯାଇଛନ୍ତି। ସେ ଦେଖୁଛନ୍ତି ଜଣେ ପୁରୁଷ, ସେ ଯଦିଓ କ୍ଷତ୍ରିୟ ଭଳିଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ତାର ରୂପ ମାନେ ତାର ଯୋଉ ବଡି ଷ୍ଟ୍ରକ୍ଚର, ସେ ଗୋଟେ ଶୂଦ୍ର ଭଳିଆ ଲାଗୁଛି। ଚିନ୍ତା କରୁଛନ୍ତି ଏ କ୍ଷତ୍ରିୟ ନା ଶୂଦ୍ର? କ୍ଷତ୍ରିୟ ଭଳିଆ ତ ଡ୍ରେସ୍ ପିନ୍ଧିଛି, ମୁକୁଟ ପିନ୍ଧିଛି, ରାଜା ଭଳିଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ତା ଭିତରେ କୌଣସି କ୍ଷତ୍ରିୟର ଆଭା ନାହିଁ। ଦେଖିବା ପରେ ସେ ତ ପଚାରିଲେ, ତମେ କିଏ? ସେତେବେଳେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଶୁଣିକି କଳି କହିଲେ, ବର୍ତ୍ତମାନ ମୋର ଦିନ ଆରମ୍ଭ ହେଇଛି, ମୁଁ ବର୍ତ୍ତମାନ କଳି ସମ୍ରାଟ। କଳି ସମ୍ରାଟ? ହଁ, କଳିଯୁଗ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଏ କଳିଯୁଗଟା ମୁଁ ହଉଛି ରାଜା। ସେତେବେଳେ ମହାରାଜ ପରୀକ୍ଷିତ, ନା ନା ନା, ତମର କୌଣସି ସ୍ଥାନ ନାହିଁ ଏଠି କହି ସିଏ ତାକୁ ହତ୍ୟା କରିବାକୁ ଉଦ୍ୟତ ହେଲେ। ଯେତେବେଳେ ହତ୍ୟା କରିବାକୁ ଉଦ୍ୟତ ହୁଅନ୍ତି, ସେତେବେଳେ କଳି ସମ୍ରାଟ ତାକୁ ଖୁବ ସୁନ୍ଦର କରି ନିବେଦନ କଲେ। ତାକୁ କହିଲେ, ଦେଖ, ଯେମିତି ସତ୍ୟ ପରେ ତ୍ରେତୟା ଆସେ, ତ୍ରେତୟା ପରେ ଦ୍ୱାପର ଆସେ, ଦ୍ୱାପର ପରେ କଳି ଆସେ, ସେଟା ଗୋଟେ ପରିବର୍ତ୍ତନ ବିଧି ଏବଂ ସେଇଟାକୁ ଆପଣ ବନ୍ଦ କରିବା ଉଚିତ ହବନି। ଆପଣ ଚାହିଁଲେ ବି ବନ୍ଦ କରିପାରିବେ। ଆଉ ଦ୍ୱିତୀୟ କଥା ହଉଛି, ମୁଁ ତ ଆପଣଙ୍କ ଶରଣାଗତ, ଆପଣଙ୍କ ରାଜୁତି ପିରିୟଡରେ ମୁଁ ଏଠି ବାସ କରିବାକୁ ଚାହୁଁଛି, ଅସୁବିଧା କଣ ଅଛି? ସେତେବେଳେ ପରୀକ୍ଷିତ ମହାରାଜ କହିଲେ, ନା ନା ନା, ମୋ ରାଜୁତି କଳି କେମିତି ରହିବ? କିନ୍ତୁ କଳି କହୁଛି, ଦେଖ, ଯେହେତୁ ଯୁଗଟା ଆରମ୍ଭ ହେଇଛି, ବର୍ତ୍ତମାନ ମୋ ଯୁଗ ଆରମ୍ଭ ହେଇଛି, ମତେ ତ କୋଉଠି ସ୍ଥାନ ଦେବାକୁ ପଡିବ। ଏଇଭଳିଆ ବହୁ ତର୍କ ବିତର୍କ ପରେ ଯେତେବେଳେ ପରୀକ୍ଷିତ ମହାରାଜ ଦେଖୁଛନ୍ତି କଳି ଶରଣାଗତ ହେଇଛି, ଶରଣାଗତ ରକ୍ଷା କରିବା କ୍ଷତ୍ରିୟ ଧର୍ମ, ସେଥିପାଇଁ ମହାରାଜ ପରୀକ୍ଷିତ ତାକୁ ଠିକ ଅଛି, ତମେ ଯଦି ରହିବ, ତମ ଯୁଗ ଆରମ୍ଭ ହେଇଛି, ଭେରି ଗୁଡ, ତମେ ଚାରିଟା ସ୍ଥାନରେ ରହିବ। କୋଉଠି ରହିବ ନା ଜୁଆ, ଯୋଉଠି ଜୁଆ ଖେଳ ହୁଏ, ଯୋଉଠି ନିଶା ଦ୍ରବ୍ୟ ପାନ ହୁଏ, ନିଶା, ଜୁଆ, ଅବୈଧ ସଙ୍ଗ ଏବଂ ମାଂସାହାର, ଏଇ ଚାରିଟା ସ୍ଥାନ କଳି ପାଇଁ ନିର୍ଦ୍ଦିଷ୍ଟ କରାହେଲା। ଏଇ ଚାରିଟା ସ୍ଥାନ ସାଥିରେ ଧର୍ମର ଚାରିଟା ସ୍ତମ୍ଭ ଜଡ଼ିତ ରହିଛି। କିନ୍ତୁ ମାଂସାହାର ମାନେ ହଉଛି ହୃଦୟରେ ନିର୍ଦ୍ଦୟତାକୁ ସ୍ଥାନ ଦେବା। ଯେ ବ୍ୟକ୍ତି ନିର୍ଦ୍ଦୟ ହେଇ ଉଠେ, ସେ ହିଁ ଜୀବବଦ୍ଧ କରିତେ ପାରେ ଏବଂ ମାଂସ ଆହାର କରିପାରେ। ଯଦି କେହି ସାମାନ୍ୟ ହୃଦୟବାନ ହେବେ, ସେ ଏଇ କାମଟା କରିପାରିବେ। ତା ଦ୍ୱାରା ଜୀବ ହତ୍ୟା ହୁଏ ଏବଂ ଅବୈଧ ସଙ୍ଗ ଦ୍ୱାରା ଶୁଚିତା ନଷ୍ଟ ହୁଏ। ଆମର ଶୁଚିତାଟା ନଷ୍ଟ କରିବାକୁ ହେଲେ ଅବୈଧ ସଙ୍ଗ ଯଥେଷ୍ଟ। ଏବଂ ନିଶା ଦ୍ୱାରା, ନିଶା, ଜୁଆ ଦ୍ୱାରା ସତ୍ୟ ନଷ୍ଟ ହୁଏ। ସତ୍ୟ, ଦୟା, ଶୁଚିତା ଏବଂ ନିଶା ଦ୍ୱାରା ତପସ୍ୟା ନଷ୍ଟ ହୁଏ। ତାର ଫଳରେ ଏଇ ଚାରିଟା ହଉଛି ଆମର ଧର୍ମର ଚାରିଟା ସ୍ତମ୍ଭ ଏବଂ ଏଇ ଚାରିଟା ଯୋଉଠି ହଉଥିବ ସେଇଠି ତମେ ରହିପାରିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ପରୀକ୍ଷିତ ମହାରାଜ ରାଜୁତି କରୁଥିଲେ, ସେତେବେଳେ ସାରା ପୃଥିବୀ ବୁକରେ କୌଣସି ଜାଗାରେ ଏଇ ଚାରିଟା ଜିନିଷ ଖୋଜିକି ମିଳୁନଥିଲା। ଯେତେବେଳେ କଳି ସବୁଆଡେ ଖୋଜି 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 ଖୋଜିକି ନିରସ୍ତ୍ର ହେଇଗଲା, ଏଇ ଚାରିଟା ଜିନିଷ ପାଇଲେନି। କାରଣ ଧର୍ମଟା ଏତେ ଷ୍ଟ୍ରଙ୍ଗ ଥିଲା, ଧର୍ମ ଯୋଉ ଚାରିଟା ପିଲାର ବି ସେତେ ଷ୍ଟ୍ରଙ୍ଗ ଥିଲା। ତାପରେ ପରୀକ୍ଷିତ ମହାରାଜଙ୍କ ପାଖକୁ ସେ ପୁଣି ଫେରିକି ଆସିଲା, କହିଲା, ମହାରାଜ, ଆପଣ ତ ମତେ ସ୍ଥାନ ଦେଲେ ଚାରିଟା ସ୍ଥାନ, କିନ୍ତୁ କୋଉଠି ଜୁଆ ଖେଳ ଦେଖିବାକୁ ପାଉନି, କୋଉଠି ନିଶା ଖାଇବା ଦେଖିବାକୁ ପାଉନି, ଅବୈଧ ସଙ୍ଗ ଦେଖିବାକୁ ପାଉନି ଏବଂ ମାଂସାହାର ବି ଦେଖିବାକୁ ପାଉନି, ମୁଁ କୋଉଠି ରହିବି? ଆକ୍ଚୁଆଲି ସେ ସମୟରେ ଯୋଉମାନେ ରାଜା ହଉଥିଲେ, ସେ ରାଜାମାନେ ବର୍ତ୍ତମାନ ଯେମିତି ଯୋଉମାନେ ରାଜା ହଉଛନ୍ତି ବା ଭୋଟ ଜିତୁଛନ୍ତି, ସେମାନେ ଦେଖୁଛନ୍ତି ଯୋଉମାନେ ତାଙ୍କୁ ଭୋଟ ଦଉଛନ୍ତି ତାଙ୍କର ହିଁ ସେମାନେ ରାଜା, ତାଙ୍କର ହିଁ ପ୍ରତିନିଧି। ସେ ମଣିଷମାନେ ଭୋଟ ଦଉଛନ୍ତି, ମଣିଷମାନଙ୍କ ପାଇଁ ସେମାନେ ଡେଭଲପ କରୁଛନ୍ତି। ପଶୁମାନଙ୍କର କୌଣସି ଭୋଟ ନାହିଁ, ସେମିତି ପଶୁ ହତ୍ୟା ଖୁବ ଓପନ ଚାଲିଛି। କିନ୍ତୁ ଶାସ୍ତ୍ର ନିୟମ ଅନୁସାରେ ରାଜାର କର୍ତ୍ତବ୍ୟ ହଉଛି ପ୍ରତିଟି ଜୀବକୁ ରକ୍ଷା କରିବା ଏବଂ ଜୀବ ଖାଲି ନୁହଁ, ପ୍ରକୃତିକୁ ବି ରକ୍ଷା କରିବା। କାରଣ ଭଗବାନ ଯାହା ଆମକୁ ପ୍ରଦାନ କରିଛନ୍ତି ତାକୁ ରକ୍ଷା କରିବା ହଉଛି ଆମ କର୍ତ୍ତବ୍ୟ। ବର୍ତ୍ତମାନ ସମାଜ ବ୍ୟବସ୍ଥାର ଅବନତି ଘଟିଛି ଏବଂ ଆମେମାନେ ସେ କୌଣସି ଧର୍ମ ରୀତିନୀତି ମାନିବାକୁ ଚାହୁଁନେ। ସେଥିପାଇଁ ହତ୍ୟା ତ ହତ୍ୟା, ବର୍ତ୍ତମାନ ଗୋ ହତ୍ୟାଟାକୁ କମନ ହେଇଯାଇଛି। ତାହେଲେ ପରୀକ୍ଷିତ ମହାରାଜ ଚାରିଟା ଜିନିଷ ବନ୍ଦ କରିବା ପରେ କଳି ସବୁଆଡେ ବୁଲି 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 କଳି ସମ୍ରାଟ ଆସି ପହଞ୍ଚିଲେ ଏବଂ ପ୍ରାର୍ଥନା କଲେ ମହାରାଜ ପରୀକ୍ଷିତ, ମତେ ଆଉ ଗୋଟେ ସ୍ଥାନ କିଛି ଦିଅନ୍ତୁ ଯୋଉଠି ମୁଁ ରହିପାରିବି। ସେତେବେଳେ ମହାରାଜ ପରୀକ୍ଷିତ ତାଙ୍କୁ ଆଉ ଗୋଟେ ସ୍ଥାନ ଦେଲେ, ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଯୋଉଠି ଥିବ ସେଠି ତମେ ବାସ କରିବ। ସେତେବେଳେ କଳି ସମ୍ରାଟ ଖୁବ ଖୁସି ହେଇଗଲେ, ଯାହା ହଉ ସୁନା ତ ମିଳିବ। ସୁନା ମାନେ ହଉଛି ମାନେ ସମ୍ପତ୍ତି ଠୁଳ କରିବା ବା ସମ୍ପତ୍ତି କି ଅପ୍ରୟୋଜନୀୟ ଭାବେ ବଞ୍ଚେଇକି ରଖିବା। ବେଳେବେଳେ କଣ ହୁଏ, ଆମର ଯେତିକି ପ୍ରୟୋଜନୀୟ ଅଛି ତାଠୁ ବହୁତ ସମ୍ପତ୍ତି ଆମେ ଗଚ୍ଛିତ କରିବା। ସେ ଗଚ୍ଛିତ କରିବା କନସେପ୍ଟଟା ହଉଛି ସ୍ୱର୍ଣ୍ଣ। ଲୋକ ସୁନା କିଣି ରଖନ୍ତି, କାହିଁ ରଖନ୍ତି? ସେ ରଖିବା ଉଦ୍ଦେଶ୍ୟ ହଉଛି ମୁଁ ଧନୀ ବା ମୋର ସମ୍ଭ୍ରାନ୍ତ ଲୋକ। ଠିକ ସେଇଭଳିଆ ଯେତେବେଳେ ମହାରାଜ ପରୀକ୍ଷିତ ତାଙ୍କୁ ସ୍ୱର୍ଣ୍ଣ ଗୋଟେ ସ୍ଥାନ ଦେଲେ, ସେତେବେଳେ ସ୍ୱର୍ଣ୍ଣ ସ୍ଥାନ ପାଇବା ସାଙ୍ଗେ ସାଙ୍ଗେ ସେ ମହାରାଜ ପରୀକ୍ଷିତଙ୍କର ସ୍ୱର୍ଣ୍ଣ ମୁକୁଟ ଭିତରେ ପଶିଗଲା ଏବଂ ଯେତେବେଳେ ସ୍ୱର୍ଣ୍ଣ ମୁକୁଟ ସ୍ଥାନ ନେଲା, ସେତେବେଳେ ପରୀକ୍ଷିତ ମହାରାଜଙ୍କର ବିଭ୍ରାନ୍ତି ହେବା ଆରମ୍ଭ ହେଲା। ସେତେବେଳକୁ ଅଲରେଡି ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଜଙ୍ଗଲରେ ବୁଲୁଛନ୍ତି ବୁଲୁଛନ୍ତି, ଖାଇବାକୁ ପାଇନାହାନ୍ତି, କୋଉଠି ପାଣି ବି ଟିକେ ପିଇବାକୁ ପାଇନାହାନ୍ତି, ଏପଟେ ରାସ୍ତା ବି ଭୁଲି ଯାଇଛନ୍ତି। ଜଣେ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସେ ମୁନିଙ୍କ ଆଶ୍ରମରେ ପହଞ୍ଚିକରି ଦେଖିଲେ ମୁନି ଧ୍ୟାନସ୍ଥ ଅଛନ୍ତି। ଦେଖିବା ପରେ ସିଏ ମାନେ ଖୁବ ଆର୍ତ ଭାବେ ଚିତ୍କାର କଲେ, ପାଣି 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 ପାଣି। ପାଣି ପିଇବା ଦରକାର ଅଛି ତାଙ୍କର, ଶୋଷରେ ମରିଯାଉଛନ୍ତି, ମୁହଁରୁ କଥା ବି ବାହାରୁନି ଆଉ। ଯେ ଦେଖିରି ମୁନି ଯିଏ ଶମୀକ ମୁନି, ଶମୀକ ମୁନି ଏତେ ଧ୍ୟାନସ୍ଥ ଥିଲେ, ସେ ବୁଝିପାରିନାହାନ୍ତି ରାଜା କେତେବେଳେ ଆସିଛନ୍ତି ସେଠି ବା କଣ କହୁଛନ୍ତି। ତା ଫଳରେ ଯେମିତି ରାଜା କିଛି ସମୟ କହିବା ପରେ ବିରକ୍ତ ହେଇଗଲେ, ବିରକ୍ତ କହିଲେ, ବୋଧେ ଇଏ ଗୋଟେ ଠକ ବାବା, ଇଏ ଧ୍ୟାନ କରିବା ବାହାନାରେ ଚୁପ୍ କରି ବସି ରହିଛି, ଅସଲ କଥା ହଉଛି ସେ ମତେ ଅପମାନ କରିବାକୁ ଚାହୁଁଛି, ସେ ବୁଝିପାରୁନି ମୁଁ ଏଇ ସାରା ବିଶ୍ୱର ମାନେ ରାଜା ମହାରାଜ ପରୀକ୍ଷିତ। ଏ ଭାବିକିରି ସେ କଣ କଲେ, କ୍ରୋଧ ହଉ ବା ତୃଷ୍ଣା ଯୋଗୁ ହଉ, ଏଇ କଳି ପ୍ରଭାବରେ, କଳି ପ୍ରତାରଣାରେ ବା କଳି ପ୍ରରୋଚନାରେ, କଳି ଯେହେତୁ ତାଙ୍କ ମୁଣ୍ଡରେ ପଶିକି ରହିଛି ବର୍ତ୍ତମାନ ସୁନା ମୁକୁଟରେ, ସେ ସାଙ୍ଗେ ସାଙ୍ଗେ ସେଠି ଗୋଟେ ମରା ସାପ ଥିଲା, ପଡିଥିଲା ତାଙ୍କ ଘର ଆଗରେ, ସେ ମରା ସାପଟାକୁ ମାଳ ହିସାବରେ ପକେଇଦେଲେ। କାହାଙ୍କୁ? ଶମୀକ ମୁନିଙ୍କ, ଏଇ ଶମୀକ ମୁନିଙ୍କ ବେକରେ ପକେଇଦେଇ ସେ ପଳେଇଗଲେ। ସେ ପଳେଇ ଯିବା ପରେ ଏପଟେ କିଛି ମୁନିପୁତ୍ର ମାନେ ସେପଟେ ଯାଉଥିଲେ, ସେ ଦେଖିଲେ ଆରେ ଶମୀକ ମୁନି ସାପ କାମୁଡ଼ିଛି ମାନେ କଣ, ସାପଟା ତା ଗଳାରେ ଅଛି ବୁଲୁଛି, ସେ ବୁଝିପାରୁନାହାନ୍ତି ମରା ସାପ ନା ଜିଅନ୍ତା ସାପ। ଦେଖିବା ପରେ ସେ ଶମୀକ ମୁନି ଧ୍ୟାନସ୍ଥ ଅଛନ୍ତି, ଆଉ ଏଇ ମୁନି କୁମାର ମାନେ ନଦୀକି ଯାଇଛନ୍ତି ଗାଧେଇବାକୁ। ସେଠି ଦେଖୁଛନ୍ତି ଏଇ ଶମୀକ ମୁନିଙ୍କ ପୁତ୍ର ଶୃଙ୍ଗୀ, ସେ ଶୃଙ୍ଗୀ ଗାଧଉଛି, ଶୃଙ୍ଗୀ ଗାଧଉଛି। ସେତେବେଳେ ତାକୁ କହିଲେ, ଶୃଙ୍ଗୀ ତୁ ଜାଣିଛୁ ତୋ ବାପା ମରିଯାଇଛନ୍ତି? ବାପା ମରିଯାଇଛନ୍ତି ନା? ହଁ, ଗୋଟେ ସାପ କାମୁଡ଼ି ଦେଇଛି, ଜଣେ ରାଜା କିଏ ସେ ସାପଟାକୁ ତାଙ୍କ ଦେହରେ ପକେଇ ଦେଇଥିଲେ, ସାପଟା କାମୁଡ଼ି ଦେଇଛି, ତୋ ବାପା ମରିଯାଇଛନ୍ତି। ଏଇଟା ଶୁଣିବା ପରେ ଶୃଙ୍ଗୀ ଦୁଃଖ ଆଉ କ୍ରୋଧେ ପୁରା ଏକଦମ ନିଆଁ ହେଇଗଲା। ସେ ଚିନ୍ତା କଲା ଯେ ମୋ ବାପାର ମୃତ୍ୟୁ କାରଣ ହେଇଛି, ଅବଶ୍ୟ ତାକୁ ଦଣ୍ଡିତ କରିବା ଉଚିତ, କାରଣ ମୋ ବାପା ତ କାହାର କ୍ଷତି କରନ୍ତିନି, ତାପରେ ବି ତାଙ୍କୁ କାହିଁକି ଏମିତି କରାହେଲା। ଏଇ କ୍ରୋଧରେ ସେ ବଶୀଭୂତ ହେଇ ସେଇଠି ସେ ନଦୀ ଭିତରେ ନଦୀରୁ ପାଣି ଉଠେଇକିରି ସଂକଳ୍ପ କରିକିରି ଅଭିଶାପ ଦେଲେ, ଯିଏ ସେ ସାପକୁ ବାପାଙ୍କ ଗଳାରେ ପକେଇଛି ବା ବାପାଙ୍କ ଦେହରେ ପକେଇଛି, ସେ ଅବଶ୍ୟ ସପ୍ତମ ଦିବସେ ତକ୍ଷକ ନାଗ ଦ୍ଵାରା ଦଂଶିତ ହବ, ମୃତ୍ୟୁ ହବ ତାର। ଏଟା କହିବା ପରେ ମହାରାଜ ସେପଟେ ପଳେଇ ଯାଇଛନ୍ତି। ମହାରାଜ ଯାଇକି ଯେତେବେଳେ ପହଞ୍ଚିଛନ୍ତି କୋଉଠି ରାଜ୍ୟରେ, ରାଜ୍ୟ ଯେତେବେଳେ ଯାଉଛନ୍ତି ସେତେବେଳେ ତାଙ୍କର ଅନୁତପ୍ତ ଆରମ୍ଭ ହେଇଛି, କିନ୍ତୁ ମୁକୁଟଟା ସିଏ ଓହ୍ଲେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଚେତା ପଶି ଯାଇଛି, ଆରେ ମୁଁ କଣ କଲି, କଣ କଲି, କଣ କଲି, ଏଇଭଳିଆ ଜଣେ ମୁନିଙ୍କୁ ମୁଁ ଅପମାନିତ କଲି, ମୁଁ ଜଣେ ଆର୍ଯ୍ୟ ପାଣ୍ଡବମାନଙ୍କ ବଂଶଧର, ମୋର ପଦମର୍ଯ୍ୟାଦା ଅଛି, ତାପରେ ମୁଁ ଏ କାମଟା କଲି କେମିତି? ଧର୍ମର ବିଧି ହେଉଛି ବ୍ରାହ୍ମଣ, ଦେବତା ଏବଂ ଗାଭୀମାନେ ସବୁ ସମୟ ପାଇଁ ପ୍ରୋଟେକ୍ଟେଡ ହେବେ, ତାଙ୍କୁ ରକ୍ଷା କରିବା ହଉଛି କ୍ଷତ୍ରିୟର ଅସଲ ଧର୍ମ। ଦେବତା ମାନେ, ବ୍ରାହ୍ମଣ ମାନେ ଏବଂ ଗାଭୀ ମାନେ ଗାଈ, ଏମାନେ ନିରପରାଧ, ଅପରାଧ ହେଲେ ବି ତାଙ୍କୁ ଶାସ୍ତି ଦିଆଯିବା ଉଚିତ। ଆଉ ମୁଁ ଜଣେ ବ୍ରାହ୍ମଣ ଯିଏ ନିରପରାଧୀ ଥିଲେ, ତାଙ୍କୁ ମୁଁ ଏଇଭଳିଆ ଅପମାନିତ କରିକି ଆସିଲି, ଏଇ ଜିନିଷଟା ତା ମନରେ ବହୁତ ବାଧିଗଲା। ସେ ମନେ ମନେ ଭାବୁଛନ୍ତି ଯେ ବୋଧେ ମୋ ପାଇଁ ଏଇ ଯୋଉ ଅପମାନ, ମାନେ ମୁଁ କୁକର୍ମଟା କଲି, ସେ କୁକର୍ମ କୌଣସି ପ୍ରାୟଶ୍ଚିତ ବୋଧେ ନାହିଁ। କଣ କଲେ ତାର ପ୍ରାୟଶ୍ଚିତ ହେବା ଉଚିତ? ମୋ ସମସ୍ତ ରାଜ୍ୟ ପଳେଇ ଯିବା ଉଚିତ, ମୋର ସମସ୍ତ ସମ୍ପଦ ନଷ୍ଟ ହେଇଯିବା ଉଚିତ, ବା ମୋର ମୃତ୍ୟୁ ହେବା ଉଚିତ, ବା ଯାହା ହଉନା କାହିଁକି ମୁଁ ତା ପ୍ରାୟଶ୍ଚିତ କରିବା ଉଚିତ। କାହିଁକି ନା ଏଟା ପ୍ରାୟଶ୍ଚିତ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତି ପାଉନି। ଏଭଳିଆ ଖୁବ ଚିନ୍ତାରେ ବସିଛନ୍ତି।
ସେପଟେ ଏ ଶୃଙ୍ଗୀ ତ ମନେ ମନେ ଭାବିଛି ତା ବାପା ମରିଯାଇଛନ୍ତି। ସେଥିପାଇଁ ସେ ଯାଇ ପହଞ୍ଚି ଯେତେବେଳେ ତା ଆଶ୍ରମରେ ଦେଖିଛି ବାବା ଧ୍ୟାନସ୍ଥ, ସାପୁଟ ସେମିତି ଅଛି, ଦେଖି ତାଙ୍କର ଆହୁରି କନଫର୍ମ ହେଇଯାଇଛନ୍ତି। ତାପରେ ସିଏ କ୍ରନ୍ଦନ କରିବା ଆରମ୍ଭ କରିଛନ୍ତି। ତାଙ୍କ ରାଗଟା ଆହୁରି ବଢି ଯାଇଛି। ଯଦିଓ ଅଭିଶାପ ସେ ଦେଇଦେଇଛନ୍ତି ସେତେବେଳକୁ, ତାପରେ ବି କ୍ରୋଧବଶତଃ ସେମିତି ଆହୁରି ଉଦ୍ବିଗ୍ନ ହେଇଯାଇଛନ୍ତି। ସେତେବେଳେ ଶମୀକ ଋଷିଙ୍କର ଧ୍ୟାନ ଭଙ୍ଗ ହେଇଯାଇଛି। ଧ୍ୟାନ ହେବା ପରେ କଣ ହେଲା, କଣ ହେଲା? ସେ ଆରେ, ମୁଁ ଭାବୁଥିଲି ବାପା ମତେ ମରିଯାଇଛନ୍ତି, ବଞ୍ଚିଛନ୍ତି। ସେ ତାପରେ ସବୁ ଘଟଣା କହିବା ଆରମ୍ଭ କଲା, ଏମିତି ଏମିତି ହେଲା, ସେମିତି ସେମିତି ହେଲା, ମୁଁ ଏଇଭଳିଆ ତାକୁ ଅଭିଶାପ ଦେଲି। ଏସବୁ ଶୁଣିବା ପରେ ସିଂହ ପଚାରିଲେ, କୋଉ ରାଜା ଆସିଥିଲେ ଏଠିକି? କୋଉ ରାଜା ତ ମୁଁ ଦେଖିନି। ସେ ଯୋଉ ରାଜା ହଉନା କାହିଁକି, ସେ କାହିଁକି ଆପଣଙ୍କ ବେକରେ ସାପଟା ପକେଇବ? ସେତେବେଳେ ଶୃଙ୍ଗୀ ଏ କଥା ଶୁଣିକିରି ସ୍ୱାମୀକୁ ଟିକେ ଧ୍ୟାନ କଲେ। ଧ୍ୟାନ କରିବା ପରେ ସେ ବୁଝିପାରିଲେ ମହାରାଜ ପରୀକ୍ଷିତ ଏଇଭଳିଆ ତୃଷ୍ଣାର୍ତ ଅବସ୍ଥାରେ ଏଠିକି ଆସିଥିଲେ ଏବଂ ମୁଁ ସେତେବେଳେ ବୁଝିପାରିନି, ତାଙ୍କୁ ପାଣି ମୁନ୍ଦି ବି ଦେଇନି, ତାର ପରିଣତି ସ୍ୱରୂପ ସିଏ ଏଇ ସାପଟା ମୋ ଗଳାରେ ପକେଇ ଦେଇ ପଳେଇଗଲା। ତାପରେ ସେ ତାଙ୍କ ପୁଅକୁ ଭର୍ତ୍ସନା କଲେ, କହିଲେ ଦେଖେ, ତୁ ଅପରିପକ୍ୱ, ତତେ ଏଇ ବ୍ରାହ୍ମଣ ଗୁଣଟା ତୋ ପାଇଁ ଆଦୌ ପ୍ରୟୋଜନ ନାହିଁ। ତୁ ବ୍ରାହ୍ମଣ ଯୋଉ କର୍ତ୍ତବ୍ୟ କର୍ମଟାକୁ ଅପବ୍ୟବହାର କରୁଛୁ ଏବଂ ଅପବ୍ୟବହାର ଦ୍ୱାରା କଣ ହେଇଛି, ବର୍ତ୍ତମାନ ସଂସାରର ବହୁ ବଡ କ୍ଷତି ହେଇଯିବ। କାହିଁକି ନା ମହାରାଜ ପରୀକ୍ଷିତ ପାଣ୍ଡବଙ୍କ ପୌତ୍ର, ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଏବଂ ମହାରାଜ ପରୀକ୍ଷିତ ହେଉଛନ୍ତି ଏଇ ଜଗତର ଧର୍ମ ସ୍ଥାପନ ପାଇଁ ଜଣେ ଉପଯୁକ୍ତ ବ୍ୟକ୍ତିତ୍ୱ। ଯିଏ ଧର୍ମ ରକ୍ଷା କରନ୍ତି, ଯିଏ ଆମମାନଙ୍କୁ ରକ୍ଷା କରନ୍ତି, ତାଙ୍କୁ ଏଇଭଳି ଅଭିଶାପ ଦେବାଟା ବହୁତ ବଡ ଅନ୍ୟାୟ ହେଇଯାଇଥିବ ଏବଂ ତା ଦ୍ୱାରା ଏଇ ପୃଥିବୀ ବହୁତ ଭାରାକ୍ରାନ୍ତ ହେଇଯିବ। ଏଇଭଳିଆ ନାନାଦି କଥା କହିଲେ, କିନ୍ତୁ କହିଲେ କଣ ହବ, ଅଭିଶାପ ହେଇଯାଇଛି। ଶୃଙ୍ଗୀ ବି ସେଥିରେ ବୁଝିପାରୁଛି, କିନ୍ତୁ ବୁଝିକି ଅଭିଶାପ ତ ଫେରି ଆଣିପାରିବନି। ଏମିତି ଗୋଟେ ଅବସ୍ଥାରେ ସେଇଠୁ ସିଏ ସିଧା ଗଲେ ମହାରାଜ ପରୀକ୍ଷିତଙ୍କ ରାଜ ଦରବାର। ସେତେବେଳେ ସେପଟେ ମହାରାଜ ପରୀକ୍ଷିତ ଯାଇକି ବିଳାପ କରୁଛନ୍ତି, ଖୁବ ଟେନସନ ଅଛନ୍ତି, କଣ କରିବେ ନ କରିବେ। ଏପଟେ ଶମୀକ ଋଷି ତାଙ୍କ ଗେଟରେ ପହଞ୍ଚିଲେ। ସେ ଦରୱାନ କହୁଛି ନା ମହାରାଜ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, ଆପଣ କାଲି ଆସନ୍ତୁ। ନା, ବର୍ତ୍ତମାନ ବିଶ୍ରାମ କରିବା ସମୟଟା ନୁହଁ, ବର୍ତ୍ତମାନ ମହାରାଜଙ୍କୁ ଉଠେଇବାକୁ ପଡିବ କହିକିରି ସେ ଭିତରକୁ ପ୍ରବେଶ କଲେ। ପ୍ରବେଶ କଲା ପରେ ଦେଖୁଛନ୍ତି ମହାରାଜ ବିଶ୍ରାମ କଣ କରିବେ, ସେ ତ ଟେନସନ ଅଛନ୍ତି। ସେମାନେ ଚିନ୍ତା କରୁଛନ୍ତି ମୋର ଜୀବନଟା କେମିତି, ମାନେ ମୁଁ କେତେ ବଡ ପାପ କରିକି ପଳେଇ ଆସିଲି, ତା ପ୍ରାୟଶ୍ଚିତ କଣ କରିବି, ପ୍ରାୟଶ୍ଚିତ କଣ କରିବି, ଚିନ୍ତାରେ ଅଛନ୍ତି। ସାଙ୍ଗେ ସାଙ୍ଗେ ଶୃଙ୍ଗୀ ପହଞ୍ଚିଲେ, ସେ ଶମୀକ ଋଷି ପହଞ୍ଚିଲେ। ମହାରାଜ ପରୀକ୍ଷିତ ବୁଝିପାରିଲେ ଦେଖି ତାଙ୍କୁ କିଛି ଗୋଟେ ହେଇଛି ବୋଧେ। ଯାହା ହଉ ଖୁବ ଆଦର ଆପ୍ୟାୟନ କଲେ, ପଦ ଧୌତ କଲେ, ସେ ପଦ ପାଣି ପାନ କଲେ ଏବଂ କହିଲେ, ହେ ପ୍ରଭୁ, ଆପଣ କହନ୍ତୁ କଣ ଆପଣ ସେବା କରିବି? ସେତେବେଳେ ଏଇ ଶମୀକ ଋଷି ତାଙ୍କୁ କହୁଛନ୍ତି, ଦେଖ, ପରୀକ୍ଷିତ ମହାରାଜ ତାଙ୍କର ଭୁଲଟା ସ୍ୱୀକାର କରିସାରିଲେଣି। କହିଲେ ମୁଁ ଏମିତି ବଡ ଭୁଲ କରିଛି ଆପଣଙ୍କ ଚରଣରେ, ଆଉ ସେଥିପାଇଁ ମତେ ଯେତେ କଡା ଶାସ୍ତି ଆପଣ ମନେ କରନ୍ତି ସେ ଶାସ୍ତି ଆପଣ ଦେଇପାରନ୍ତି, ମୁଁ ଖୁବ ଖୁସି ହେଇ ଗ୍ରହଣ କରିବି। କାହିଁକି ନା ଜଣେ ଏଇ ପାଣ୍ଡବ ବଂଶୀୟ କ୍ଷତ୍ରିୟ ରାଜା ଯିଏ ଧର୍ମର ପାଳକ, ସେ ଯଦି ଏଇ ବ୍ରାହ୍ମଣ ଏଇ ମୁନି ଋଷିମାନଙ୍କୁ ଏଇଭଳିଆ ଅପଦସ୍ଥ କରେ, ତେବେ ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ। ତା ଫଳରେ ମହାରାଜ ପରୀକ୍ଷିତଙ୍କର ଏଇ ମଧୁର ବଚନ ଶୁଣିବା ପରେ ବା ଏଇ ପ୍ରାୟଶ୍ଚିତ ଭାବନା ଚିନ୍ତାଟା ଶୁଣିବା ପରେ ସ୍ୱାମୀ ଋଷି କହିଲେ, ଦେଖ, ଯାହା ହବାର ହେଇଯାଇଛି, ବର୍ତ୍ତମାନ ତମ ପାଖରେ ସମୟ ଅଛି 7 ଦିନ, ସପ୍ତମ ଦିବସେ ତକ୍ଷକ ତମକୁ ଦଂଶନ କରିବ। ସେଥିପାଇଁ ଆଉ କାଳ ବିଳମ୍ବ ନ କରି ତମେ ଇମିଡିଏଟ କଣ ବ୍ୟବସ୍ଥା କର, ଏଇ 7 ଦିନ ଭିତରେ କଣ ତମେ କରିପାରିବ।
ଏଇଟା ଶୁଣିବା ପରେ ମହାରାଜ ପରେ ଖୁବ ଖୁସି ହେଇଗଲେ। ସାଧାରଣ ଭାବେ ଯଦି ଆମକୁ କିଏ କହିବ ଆମ ସପ୍ତମ ଦିବସ ମୃତ୍ୟୁ ହବ, ଆମେ ସେଇଠି ସେନ୍ସଲେସ୍ ହେଇ ପଡିଯିବା। କିନ୍ତୁ ମହାରାଜ ପରୀକ୍ଷିତ ଖୁବ ଆନନ୍ଦ ପାଇଲେ। ସେ କହିଲେ, ଯାହା ହଉ, ଏଇଟା ଗୋଟେ ଭଲ ମୋ ପାଇଁ ପ୍ରାୟଶ୍ଚିତ ହେଇଛି। ଆଟଲିଷ୍ଟ ମୁଁ ମରିବା ଆଗରୁ ଜାଣିପାରିବି ପ୍ରାୟଶ୍ଚିତ କରିକି ମୁଁ ମରିଛି, ମୁଁ ଆତ୍ମା ଶାନ୍ତି ପାଇବି ଭାବିକିରି ତା ସ୍ୱାମୀକୁ ଚାଲିଗଲେ। କହିଥିବା ଖବରଟା ଦେବା ପାଇଁ ଆସିଥିଲେ, କାରଣ ସେ ଜାଣିଥିଲେ ଆଟଲିଷ୍ଟ ରାଜା ଜାଣନ୍ତୁ ଅଭିଶପ୍ତ ହେଇଛନ୍ତି ବୋଲି। ସ୍ୱାମୀ ଚାଲିଗଲେ ଏବଂ ସେ ଯାଇ ତାକୁ ବୁଝେଇଲେ, ଦେଖେ, ଏଇ ଅପରିଣତ ସିଦ୍ଧାନ୍ତ ଦ୍ଵାରା ଦେଶର କେତେ ବଡ କ୍ଷତି ହେଇଯିବ, ପୃଥିବୀର କେତେ ବଡ କ୍ଷତି ହେଇଯିବ। ଏଇଟା ତାଙ୍କ ପୁଅକୁ ସେପଟେ ବୁଝାଉଛନ୍ତି, ଭାବୁଛନ୍ତି ପରୀକ୍ଷିତ ମହାରାଜଙ୍କର ଗୁଣାବଳୀ ସେ ଚିନ୍ତା କରୁଛନ୍ତି। ପରୀକ୍ଷିତ ମହାରାଜ ଏତେ ଭଲ ଥିଲେ, ଏଇଟା ଥିଲେ, ସେଇଟା ଥିଲେ, ସେଇଟା ଥିଲେ, ଆଜି ସେ ଅଭିଶପ୍ତ ହେଇଗଲେ, କଣ ହବ ଏବଂ ଧର୍ମର ଅବସ୍ଥା କଣ ହବ। ଏବଂ ଏପଟେ ପରୀକ୍ଷିତ ମହାରାଜ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିଛନ୍ତି ତାଙ୍କ ଗୁରୁଦେବଙ୍କ ପାଖକୁ। ସେଇ ରାତି ଅଧରେ ଗୁରୁଦେବ ପାଖରେ ପହଞ୍ଚିଛନ୍ତି, ଗୁରୁଦେବ ଉଠେଇଛନ୍ତି, ଗୁରୁଦେବ, ବର୍ତ୍ତମାନ ମୋ ପକ୍ଷେ କଣ କର୍ତ୍ତବ୍ୟ ହେବା ଉଚିତ? ବର୍ତ୍ତମାନ ମୋ ପାଇଁ 7 ଦିନ ସମୟ ଅଛି ଏବଂ 7 ଦିନ ସପ୍ତମ ଦିବସ ମୃତ୍ୟୁ ହବ। ସେତେବେଳେ ଗୁରୁଦେବ କହିଲେ, କିଛି ଚିନ୍ତା କରନି, ତମେ ଗଙ୍ଗାର କୂଳେ ଉପବିଷ୍ଟ ହୁଅ ଏବଂ ସେଇଠି ଶୁକଦେବ ଗୋସ୍ୱାମୀ ଆସିବେ ଏବଂ ତମକୁ ସେ ଉପଯୁକ୍ତ ଜ୍ଞାନ ଦେବେ। Don't worry. କାହିଁକିନା ଗୁରୁଦେବ ବୁଝିପାରୁଥିଲେ ଏଇଟା ହଉଛି ଭଗବାନଙ୍କର ଗୋଟେ ରଚନା। ଯେହେତୁ କଳିଯୁଗ ପ୍ରବେଶ କରିବ ଏବଂ କଳିଯୁଗ ପାଇଁ କୌଣସି ଅସ୍ତ୍ର ବ୍ୟବସ୍ଥା କରିବାକୁ ପଡିବ ବା କଳିଯୁଗ ରକ୍ଷା ପାଇବାକୁ ହେଲେ କଣ ସାଧନ କରିବାକୁ ପଡିବ, ସେଥିପାଇଁ ଭଗବାନଙ୍କର ଇଚ୍ଛାରେ ଏଇସବୁ ଘଟଣା ଘଟିଛି। ଆମେ ଜାଣୁ ଭଗବାନଙ୍କ ଇଚ୍ଛା ଛଡା ଗୋଟେ ଘାସ ପତ୍ର ବି ହଲେନି। ଏବଂ ଯେହେତୁ ଏତେ ବଡ ଘଟଣା ଘଟିଛି, ଅତଏବ ଏଇଟା ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ଅନୁମତି ବା ଅନୁମୋଦନ ଦ୍ଵାରା ହିଁ ଘଟିଛି। ତାର ଫଳେ ଆମେ କୌଣସି ପ୍ରକାର ଦୁଃଖ ପାଇବାର କିଛି ନାହିଁ। ତମେ ଯାଅ, ସେ ପ୍ରାୟ ପ୍ରବେଶନରେ ବସ। ସେତେବେଳେ ମହାରାଜ ପରୀକ୍ଷିତ ସିଧା ଗଙ୍ଗା କୂଳକୁ ଗଲେ ଏବଂ ସେଠି ଅପେକ୍ଷା କଲେ ଶୁକଦେବ ଗୋସ୍ୱାମୀ। ତା ଆଗରୁ ଏଇ ଘଟଣା ସେମିତି ସାରା ବିଶ୍ୱ ବ୍ୟାପିଗଲା। ସେତେବେଳେ ବହୁ ମୁନି ଋଷି ମାନେ, ଦେବତା ମାନେ, ନାରଦ ମୁନି, ବ୍ୟାସଦେବ ପର୍ଯ୍ୟନ୍ତ ସବୁ ଆସି ବସିଗଲେଣି। ଖାଲି ଅପେକ୍ଷା କରାହଉଛି ଶୁକଦେବ ଗୋସ୍ୱାମୀ। ସେ ଶୁକଦେବ ଗୋସ୍ୱାମୀ ଆସିଲେ ସମସ୍ତେ ଉଠିକି ଠିଆ ହେଇକି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଶୁକଦେବ ଗୋସ୍ୱାମୀ ଯେତେବେଳେ ବ୍ୟାସାସନରେ ବସିଲେ, ମହାରାଜ ପରୀକ୍ଷିତ ତାଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଗୁରୁଦେବ, ଆପଣ ବର୍ତ୍ତମାନ କହନ୍ତୁ ଯେ ଜଣେ ମୃତ୍ୟୁ ପଥଗାମୀ ଜଣେ ବ୍ୟକ୍ତିର କଣ କର୍ତ୍ତବ୍ୟ ହେବା ଉଚିତ, ବା ଯାହା ପାଖରେ ମୃତ୍ୟୁ ସମୟ ଯାହାର ଆସିଯାଇଛି ତା ପାଇଁ ସେ କଣ ଇମିଡିଏଟଲି କରିବା ଉଚିତ। ସେ କଥା ବର୍ଣ୍ଣନା କରିବାକୁ ଯାଇ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତଙ୍କୁ ଆଣିଛନ୍ତି, ଯାହାର ଉଦ୍ଦେଶ୍ୟ ହଉଛି ଏଠି ଆମେ ବୁଝିପାରିବା ଦୁଇଟା କଥା। ଆଜି ଯଦି ପରୀକ୍ଷିତ ମହାରାଜ ଅଭିଶପ୍ତ ନ ହେଇଥାନ୍ତେ, ହୁଏତ ଏ ଭାଗବତର ଆବିର୍ଭାବ ହେଇନଥାନ୍ତା। ସେଠି କୁହାହଉଛି ପରୀକ୍ଷିତ ମହାରାଜ ଅଭିଶପ୍ତ ହେଲେ ନା ରିୱାର୍ଡେଡ ହେଲେ? ପରୀକ୍ଷିତ ମହାରାଜଙ୍କର କଣ ଲାଭ ହେଲା? ସିଏ ହୁଏତ ଏମିତି ନ୍ୟାଚୁରାଲି ମରିଥାନ୍ତେ ଆଜି ନା କାଲି, ଏବଂ ତାଙ୍କର ମୃତ୍ୟୁ ପରେ ଅବଶ୍ୟ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତେ ବା ହୁଏତ ଅନ୍ୟ କୌଣସି ଉଚ୍ଚତର ଲୋକରେ ସ୍ଥାନ ପାଇଥାନ୍ତେ। କିନ୍ତୁ ଏ ଭାଗବତ ମାଧ୍ୟମେ, ଭାଗବତ ଶ୍ରବଣ କରିବା ମାଧ୍ୟମେ, ଶୁକଦେବ ଗୋସ୍ୱାମୀ କୃପାରେ ପରୀକ୍ଷିତ ମହାରାଜ ଭଗବତ ଧାମ ଗୋଲୋକ ବୃନ୍ଦାବନ ପ୍ରବେଶ କରିଛନ୍ତି। ଭଗବାନଙ୍କର ନିତ୍ୟ ଲୀଳା ଶ୍ରବଣ କରି କରି ତାଙ୍କ ଚିତ୍ତ ଏତେ ଶୁଦ୍ଧ ହେଇଛି, ସେଥିପାଇଁ ମୃତ୍ୟୁ ତାଙ୍କ ପାଇଁ ଗୋଟେ କଣ୍ଢେଇ ଭଳିଆ ଲାଗିଛି। ସେ ମନେ କରିଛନ୍ତି, ବୁଝିପାରିଛନ୍ତି ଏ ଜୀବନେ ଶରୀର ଏବଂ ଆତ୍ମାର ଫରକ, ଏବଂ ଆତ୍ମା ଯେ ପର୍ଯ୍ୟନ୍ତ ଏ ଶରୀର ଅଛି ସେ ପର୍ଯ୍ୟନ୍ତ ଶରୀର ସର୍ବସ୍ୱ ମନେ କରୁଛି ଏବଂ ଶରୀର ଛାଡ଼ିଦେବା ପରେ ଅବଶ୍ୟ ତାର ଆଉ ଗୋଟେ ବେଟର ପ୍ଲେସ୍ ଅଛି। ଏବଂ ସେ ଅନୁସାରେ ମହାରାଜ ପରୀକ୍ଷିତ ଏ ଭାଗବତ ଶ୍ରବଣ କରିବା ମାଧ୍ୟମରେ he was really rewarded. ମହାରାଜ ପରୀକ୍ଷିତ ସେ ଗୋଟେ ତାଙ୍କର ଲାଭ ହେଲା, ବହୁତ ବଡ଼ ଲାଭ ହେଲା। କଣ? ସେ ଭଗବତ ଧାମ ପ୍ରବେଶ କରିବା ପାଇଁ ସୁଯୋଗ କରିଦେଲେ। ଏଇଟା ନା ହେଲେ ହୁଏତ ସିଏ ଏଇ 14 ଭୁବନ ଭିତରେ କୌଣସି ସ୍ୱର୍ଗଲୋକରେ ସ୍ଥାନ ପାଇଥାନ୍ତେ। ଏବଂ ଶୁକଦେବ ଗୋସ୍ୱାମୀ କଣ ହେଲା, ସିଏ ବି ଲାଭବାନ ହେଲେ। ଏଇ ଭଗବତ କଥା ଯୋଉଟା ସିଏ ବ୍ୟାସଦେବଙ୍କଠୁ ଶୁଣିଥିଲେ ତା ବାପାଙ୍କଠୁ, ସେଟାକୁ ଖୁବ କନସାଇଜ କରି ସୁନ୍ଦର ଭାବେ ବର୍ଣ୍ଣନା କରିବାକୁ ସକ୍ଷମ ହେଲେ, ଯୋଉଟା ଲୋକଲୋଚନକୁ ଆସିପାରିଲା। ତା ଆଗରୁ ତ ଭାଗବତ ଲୋକଲୋଚନକୁ ଆସେନି। ଏବଂ ଶୁକଦେବ ଗୋସ୍ୱାମୀ ପ୍ରଥମ ବକ୍ତା ଯିଏ ସିଷ୍ଟମେଟିକାଲି ଭାଗବତ 10 ମୂଳ ଆଧାର ଅଛି, 10ଟା ପଏଣ୍ଟକୁ ଭିତ୍ତି କରି ଭାଗବତ ବର୍ଣ୍ଣନା ହେଇଛି, ସେଟାକୁ ସୁନ୍ଦର ଭାବେ ପ୍ରେଜେଣ୍ଟେସନ କଲେ, ସିଷ୍ଟମେଟିକାଲ ପ୍ରେଜେଣ୍ଟେସନ କଲେ, କେମିତି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଜାଗତିକ ଆସକ୍ତ ବ୍ୟକ୍ତି ବି ଖୁବ କମ ସମୟ ମଧ୍ୟରେ ଭାଗବତ ଶ୍ରବଣ କରିବା ମାଧ୍ୟମରେ ସେ ସେଟାକୁ ତାର ନିଜର ଆତ୍ମ କଲ୍ୟାଣ କରିପାରିବେ, ଉନ୍ନତ ସ୍ତରରେ ପହଞ୍ଚି ପାରିବେ। ଏବଂ ଏଇଟା କରିବା ପରେ ଯେତେବେଳେ ମହାରାଜ ପରୀକ୍ଷିତ ଏ ଜଗତକୁ ଗଲେ, ସେଠି ଗୋଟେ ଆମର ଇସ୍କନରେ ଡ୍ରାମା ଥିଲା କଳି ଦୁଃସ୍ୱପ୍ନ। ସେଠି ମହାରାଜ କଳି କହୁଛନ୍ତି, ଦେଖ ମୁଁ ତ ସାମ୍ରାଜ୍ୟ ପାଇଗଲି, ବର୍ତ୍ତମାନ ଚାରିଆଡ଼କୁ ବ୍ୟାପକ ହବାକୁ ଆରମ୍ଭ କଲା। ଏବେ ଯେମିତି ଭାରତବର୍ଷ ସାରା ପୃଥିବୀ ସେଥିରେ ଗୋହତ୍ୟା ନିଷେଧ ଥିଲା, ଗୋହତ୍ୟା ହୁଏ ଏମିତି କୌଣସି ବ୍ୟସ୍ତ ନଥିଲା, କିନ୍ତୁ ବର୍ତ୍ତମାନ ସାରା ପୃଥିବୀ କଣ, ଏମିତି ଭାରତ ବର୍ଷରେ ବି ଗୋହତ୍ୟାର ଗୋଟେ କମନ ହେଇଯାଇଛି। କିଏ ଲୋକ ବୁଝିପାରୁନାହାନ୍ତି ଗୋ, ବ୍ରାହ୍ମଣ ଏବଂ ଦେବତା ଏ ସମାଜ ପାଇଁ କେତେଟା ଜରୁରୀ। ଗାଈ ନ ରହିବେ ଶୁଦ୍ଧ ଘିଅ ମିଳିବନି, ଦହି ମିଳିବନି, କ୍ଷୀର ମିଳିବନି, ଏବଂ ଯଦି ଶୁଦ୍ଧ କ୍ଷୀର ନ ମିଳିବ ତେବେ ଆମର ସୂକ୍ଷ୍ମ ବୁଦ୍ଧିମତ୍ତା ବଢିବନି ଏବଂ ଆମେ ଭଗବାନ ଉପଲବ୍ଧି କରିପାରିବାନି। ଆଉ ଘିଅ ଯଦି ନ ହବ ଦେବତାମାନଙ୍କୁ ଅର୍ଘ୍ୟ ବି ଦେଇ ହବନି। ଆଉ ଏ ପଞ୍ଚଗବ୍ୟ ଯେମିତି କ୍ଷୀର, ଦହି, ଘିଅ, ଗୋମୂତ୍ର, ଗୋବର, ଏଇଟା ହିଁ ହିନ୍ଦୁ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସେଥିପାଇଁ ଏ ଗୋରକ୍ଷାଟା କେତେ ଜରୁରୀ। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ସଭ୍ୟତା ନଷ୍ଟ ହେଇଯାଉଛି ଏବଂ ସାମାନ୍ୟ ସ୍ୱାର୍ଥ ପାଇଁ ଲୋକମାନେ ସବୁ ବଳିଦାନ ଦଉଛନ୍ତି। ଆମ ହିନ୍ଦୁମାନେ ହିଁ ଗୋରକ୍ଷାକୁ ବିରୋଧ କରୁଛନ୍ତି। ଯାହା ହଉ, ତା ଫଳରେ ଏଇ କଳି ଯେ ପ୍ରବେଶ କଲା, ପ୍ରବେଶ କରିବା ପରେ ତା ରାଜୁତି ଆରମ୍ଭ କଲା, ଆସ୍ତେ ଆସ୍ତେ ବିସ୍ତାର କଲା, କାୟା ବିସ୍ତାର କଲା। ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ହେଲା। ଯେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ସାଙ୍ଗେ ସାଙ୍ଗେ କଳି ବୁଝିପାରିଲା ଗୋଟେ ବଡ ଧକ୍କା ଖାଇବାକୁ ଯାଉଛି। ସେ ଚିନ୍ତା କଲା, କଣ କରିବି, କଣ କରିବି, କେମିତି କଣ କରିବି, କୋଉଠି ପ୍ରବେଶ କରିବି। ଚୈତନ୍ୟ ମହାପ୍ରଭୁ କଣ ଆଣିଲେ? କଳି କାଳେ ନାମ ରୂପେ କୃଷ୍ଣ ଅବତାର। ଏ କଳି ଯୁଗେ କୃଷ୍ଣ ସ୍ୱୟଂ ନାମ ରୂପେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ 16 ନାମ 32 ଅକ୍ଷର ନାମ ରୂପେ ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହେଲେ ଏବଂ ଏ ନାମ ଦ୍ଵାରା କଳିକାଳ ସମସ୍ତ କଳମସ ନାଶ କରିବା ପ୍ରତିଶ୍ରୁତି ଦେଲେ ଏବଂ ସେଇଟା ଫଳବନ୍ତ ହେବାକୁ ଲାଗିଲା। ସେତେବେଳେ ଏ କଳି ମହାପ୍ରଭୁଙ୍କ ହରିନାମଟାକୁ, ଯଦିଓ ମହାପ୍ରଭୁ ଥିବା ସମୟରେ ସେ ଏତେ କିଛି ବ୍ୟବସ୍ଥା କରିପାରିନି, ମହାପ୍ରଭୁଙ୍କର ଅବର୍ତ୍ତମାନେ ସେ କଣ କଲା, ଏଇ ସହଜିଆ ମାନଙ୍କ ଭିତରେ କଳି ପ୍ରବେଶ କଲା। ସେଥିପାଇଁ ସେମାନେ କଣ କଲେ, ହରିନାମ କରିବେ, ନିଶା ବି ସେବନ କରିବେ, ଜୁଆ ବି ଖେଳିବେ, ଅବୈଧ ସଙ୍ଗ ବି କରିବେ ଏବଂ ମାଂସାହାର ବି କରିବେ ଏବଂ ହରିନାମ ବି କରିବେ। ଏଇଭଳିଆ ମହାପ୍ରଭୁ ଯିବା ପରେ ଏଇ ଜଗତରେ ମହାପ୍ରଭୁଙ୍କର ଫଲୋଅର ମାନେ, ଯୋଉମାନେ କଥାକଥିତ ମହାପ୍ରଭୁଙ୍କର ଅନୁଗତ, ସେଇମାନେ ମହାପ୍ରଭୁଙ୍କ ଧାରାଟାକୁ ପ୍ରଚଣ୍ଡ ଭାବେ କଳୁଷିତ କଲେ। ଏବଂ କଳୁଷିତ କରିବା ପରେ ସେମାନେ ମହାପ୍ରଭୁଙ୍କର ଏଇ ଧାରାଟାକୁ ସହଜ ଭାବେ ଗ୍ରହଣ କଲେ, ଯାହାଦ୍ୱାରା ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶିତ ପଥ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସହଜିଆ ମାନଙ୍କ ହାତରେ ପ୍ରବର୍ତ୍ତିତ ହେଲା ଏବଂ ସହଜିଆ ମାନେ ହିଁ ତାର କର୍ତ୍ତା ହେଇ ରହିଲେ। ତାପରେ ଯଦିଓ ସେମାନେ ହରିନାମକୁ ଆଶ୍ରୟ କରିଛନ୍ତି, କିନ୍ତୁ ଏ ପାପାଚାରକୁ ତ୍ୟାଗ କରିନଥିଲେ। ତାପରେ ହରିନାମ ଏବଂ ପାପାଚାର ମିଶି ଯାଇଥିଲା। ତା କଳି ଖୁବ ଆନନ୍ଦରେ ଥିଲା, ଯାହା ହଉ ଗୋଟେ ଭଲ ସମୟ ପାଇଛି। କିନ୍ତୁ ସେ ପ୍ରଭୁପାଦ ଏ ହରିନାମକୁ ପ୍ରଚାରରେ ପ୍ରଚାର କାମ ଲଗେଇଲେ ଏବଂ ହରିନାମ ପ୍ରଚାର ମାଧ୍ୟମରେ ପ୍ରଭୁପାଦ ଯେତେବେଳେ ସାରା ବିଶ୍ୱ ଜୟ କରିବାକୁ ବସିଲେ, ସେତେବେଳେ ଏ କଳି ଆହୁରି ଛଟପଟ କରିବା ଆରମ୍ଭ କଲା। କହିଲା, ଆରେ ଆମେ ତ ଭାବିଥିଲୁ ଚୈତନ୍ୟ ମହାପ୍ରଭୁଙ୍କ ଧାରାଟା ବର୍ତ୍ତମାନ ଏଇଠି ଶେଷ ହେଇଯିବ, କିନ୍ତୁ ପୁଣି ଥରେ ପ୍ରଭୁପାଦ ଆସିକି ଶୁରୁ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଦେଖାଗଲା ପ୍ରଭୁପାଦଙ୍କ କୃପାରେ ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ଏଇ ହରିନାମ ପ୍ଲାବନ ଘଟିଛି। ସେଠି କଣ ଏଇ ଚାରିଟା ପାପ କର୍ମ ଛଡା ହିଁ, ଚାରିଟା ପାପ କର୍ମ ନିଷେଧ କର୍ମ ତ୍ୟାଗ କରି ସାରା ବିଶ୍ୱରେ ହରିନାମ ପ୍ରଚାର କରାହଉଛି। ତାର ଫଳରେ ବର୍ତ୍ତମାନ କଳି ପାଇଁ ଗୋଟେ ସଙ୍କଟମୟ ମୁହୂର୍ତ୍ତ ଆସିଛି। ସେଥିପାଇଁ କଳି କଣ କରୁଛି, ପୁଣି ଆଶ୍ରୟ ନେଉଛି ଯେଉଁମାନେ ମ୍ଲେଚ୍ଛ ଯବନ ଏବଂ ସେ ମ୍ଲେଚ୍ଛ ଯବନ ମାନସିକତାର ଯେଉଁମାନେ ଶାସକ ବର୍ଗ, ସେମାନଙ୍କୁ ଆଶ୍ରୟ କରି କଳି ବର୍ତ୍ତମାନ ନିଜକୁ ଆଉ ଟିକେ ଆଗକୁ ବଢେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ହଉଛି ଯେଉଁମାନେ ଏ ହରିନାମକୁ ଆଶ୍ରୟ କରିଛେ ବା ଏ କଳି ଯୁଗର ଯୋଉ ଦୁଷ୍ପରିଣାମ, ସେ ଦୁଷ୍ପରିଣାମ ରକ୍ଷା ପାଇବାକୁ ଚାହୁଁଛେ, ଆମର ଗୋଟିଏ କର୍ତ୍ତବ୍ୟ ହଉଛି ଯେ ଆମକୁ ଏ ଚାରିଟା ନିୟମକୁ ଦୃଢ ଭାବେ ପାଳନ କରିବାକୁ ପଡିବ, ଯାହା ଧର୍ମର ଚାରିଟା ସ୍ତମ୍ଭ: ଜୁଆ ଖେଳ, ନିଶା, ଅବୈଧ ସଙ୍ଗ, ମାଂସାହାର। ଏଇ ଚାରିଟା ଜିନିଷ ଆମକୁ ପ୍ରଥମରୁ ମାନିକି ଚଳିବାକୁ ପଡିବ। ତା ଦ୍ୱାରା କଣ ହବ, ଧର୍ମର ଚାରିଟା ସ୍ତମ୍ଭକୁ ଯେତେବେଳେ ଆମେ ଧରି ରଖିବା, ଅବଶ୍ୟ ଧର୍ମ ସ୍ଥାପନ ହବ। ସେଥିପାଇଁ ଏ କଳିଯୁଗରେ ଯଦିଓ ପରୀକ୍ଷିତ ମହାରାଜ ଆମେ ଭାବୁଛେ ଅଭିଶପ୍ତ ହେଲେ ବା ଶାସ୍ତି ପାଇଲେ, କିନ୍ତୁ ସେ ଶାସ୍ତି ହିଁ ପରବର୍ତ୍ତୀ ପର୍ଯ୍ୟାୟ ଏଇ କଳିଯୁଗକୁ ଗୋଟେ ବଡ ଉପହାର ଦେଇଛି। ଗୋଟେ ସୁନ୍ଦର ଛୋଟ ଗପ କହିଲେ ଆମେ ବୁଝିପାରିବେ ଯେ ମହାରାଜ ପରୀକ୍ଷିତ, ମହାରାଜ ଯୁଧିଷ୍ଠିର ରାଜସିଂହାସନ ବସିଛନ୍ତି, ସେତେବେଳେ ଭୀମ ଅଛି ତାଙ୍କ ଗେଟରେ। ସେତେବେଳେ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ଦୌଡ଼ି ଦୌଡ଼ି, କହିଲେ ମୁଁ ଟିକେ ମହାରାଜଙ୍କୁ ଦେଖା କରିବି, ଦେଖା କରିବି। କହିଲେ ଭୀମ, କଣ ହେଇଛି, କଣ ହେଇଛି, କଣ ହେଇଛି? ନା ମୋର ଟିକେ କାମ ଅଛି। କଣ କାମ ଅଛି? ନା ଦେଖ, ମୁଁ ଗୋଟେ ଚାଷ କରୁଛି, ଚାଷ ଜମିରେ ଯୋଉ ବେଡାଟା ଦେଇଛି, ସେଇ ବେଡାଟା ଜମିରେ ଫସଲ ଖାଇଯାଉଛି। ଭୀମା ଆଶ୍ଚର୍ଯ୍ୟ ହେଲା, ବେଡାଟା କେମିତି ଫସଲ ଖାଇଯାଉଛି? କହିବା ପରେ ସେ କହିଲେ, ନା ନା, ମୁଁ ଉତ୍ତର ଦେବି, ତମେ ଯା, ଯା ଭିତରକୁ ଯା, ଭିତରକୁ ଯା। ସେ ପଠେଇଦେଲେ ଯୁଧିଷ୍ଠିର ମହାରାଜ ପାଖକୁ। ତାପରେ ଆଉ ଜଣେ ଆସିଲେ ଟିକେ ପରେ, ସେ ଆସି କହିଲେ, ଦେଖ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ମୁଁ ଗୋଟେ ବାଲ୍ଟିରୁ ମଗରେ 5 ମଗ ପାଣି ବାହାର କଲି ଏବଂ ସେ 5 ମଗ ପାଣି ପୁଣି ଥରେ ବାଲ୍ଟିରେ ପକଉଛି, ଆଉ ବାଲ୍ଟିଟା ଆଉ ପୂର୍ଣ୍ଣ ହଉନି। କହିଲେ କଣ ସେଇଠୁ ତମେ ପାଣିଟା ବାହାର କଲ, ପୁଣି ସେଇଠି ପକେଇଲେ ପୂର୍ଣ୍ଣ ହଉନି? ନା ନା, ପୁଣି ତାକୁ ପଠେଇଦେଲେ ମହାରାଜ ଯୁଧିଷ୍ଠିର ପାଖକୁ। ତୃତୀୟ ବ୍ୟକ୍ତି ଆସିଲେ। ତୃତୀୟ ବ୍ୟକ୍ତି ଆସି କହୁଛନ୍ତି, ଦେଖ ଗୋଟେ ହାତୀଟେ ଏଇ ଫୁଟା ଭିତରେ ପଳେଇଗଲା, କିନ୍ତୁ ତା ଲାଞ୍ଜଟା ଅଟକି ଯାଇଛି। ହାତୀ ପଳେଇ ଯାଇଛି କିନ୍ତୁ ଲାଞ୍ଜ ଅଟକି ଯାଇଛି, ଲାଞ୍ଜ ଆଉ କୌଣସି ପ୍ରକାର ଯାଇପାରୁନି। ଏଟା ଶୁଣିବା ପରେ ଭୀମସେନ ବୁଝିପାରିଲେନି କଣ କହୁଛି। ତାପରେ ଯାହା ହଉ ସିଏ ପଳେଇଗଲେ, ଭିତରକୁ ଗଲେ। ଚତୁର୍ଥ ବ୍ୟକ୍ତି ଆସିଲେ। ଚତୁର୍ଥ ବ୍ୟକ୍ତି କଣ କଲେ? ସେ କହୁଛନ୍ତି, ଦେଖ ଭୀମସେନ, ବର୍ତ୍ତମାନ ମୁଁ ଆଶ୍ଚର୍ଯ୍ୟ ହଉଛି ଗୋଟେ ଜିନିଷ। କଣ ଆଶ୍ଚର୍ଯ୍ୟ ହଉଛି? ନା ଏତେ ଲୋକ ମିଶିକିରି ଗୋଟେ ପଥରକୁ ଠେଲି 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 ପାରୁନାହାନ୍ତି, ଗଡି ପାରୁନି ଗୋଟେ ଇଞ୍ଚି ବି। ଆଉ ଗୋଟେ ଲୋକ ଗୋଟେ ଆସିକିରି ଗୋଟେ ସୂତା ତାକୁ ବାନ୍ଧିକିରି ଟାଣି ଟାଣି ନେଇକି ପଳେଇ ଯାଉଛି ପଥରଟାକୁ।
ଯେ ପଥରଟାକୁ ଶହ ଶହ ଲୋକ ଲାଗି ଠେଲି ପାରୁନାହାନ୍ତି, ସେ ସୂତାରେ ଏମିତି ପତଳା ଗୋଟେ ସୂତା ଦେଇକି ବାନ୍ଧିକି ନେଇ ପଳେଇ ଯାଉଛି କେମିତି? ତାପରେ ସମସ୍ତେ ଭିତରକୁ ଗଲେ, କିନ୍ତୁ କେହି ଫେରି ନାହାନ୍ତି। କିଛି ସମୟ ପରେ ଭୀମଙ୍କର ଇଚ୍ଛା ଥିଲା ଶୁଣିବା କଣ ଘଟଣା ହେଲା ବୋଲି। ସେ ବୁଝିପାରି ସେ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଇକି ପଚାରିଲେ, ମହାରାଜ ମୁଁ ଏମିତି ଲୋକ ପଠେଇଥିଲି, କଣ ହେଲା, ସେମାନେ କଣ କିଛି କହିଲେ କି ଆପଣଙ୍କୁ? ସେତେବେଳେ ମହାରାଜ ଯୁଧିଷ୍ଠିର ଉତ୍ତର ଦଉଛନ୍ତି, କହୁଛନ୍ତି ଦେଖ ଏଟା ସେ କଳି ଲକ୍ଷଣ। କଳି ଲକ୍ଷଣ, କଳି ଲକ୍ଷଣ ମାନେ ନା କଳି ବର୍ତ୍ତମାନ ପ୍ରବେଶ କରୁଛି। ସେଥିରେ କଳି ଲକ୍ଷଣ ହଉଛି କଣ? ପ୍ରଥମ ପ୍ରଶ୍ନ କଣ ଥିଲା ନା ବେଡାଟା ଖାଇଯାଉଛି, ଫସଲ ଖାଇଯାଉଛି। ଯୋଉ ବେଡାର କର୍ତ୍ତବ୍ୟ ହଉଛି ଫସଲ ରକ୍ଷା କରିବା, ସେ ବେଡାଇ ଫସଲ ଖାଇଯାଉଛି। ସେତେବେଳେ ପରୀକ୍ଷିତ ମହାରାଜ ଏଇ ଯୁଧିଷ୍ଠିର ମହାରାଜ ଉତ୍ତର ଦଉଛନ୍ତି, ଦେଖ ଏଇ କଳିଯୁଗ ଯେତେବେଳେ ଆସିଲାଣି, କଳିଯୁଗ ଲକ୍ଷଣ ହଉଛି କଣ ନା ଯିଏ ରକ୍ଷକ ସିଏ ହବ ଭକ୍ଷକ। ଯାହାକୁ ଦିଆହବ ଗୋଡାଉନ ସିକ୍ୟୁରିଟି ଦାୟିତ୍ୱ, ସେ ହିଁ ଗୋଡାଉନଟା ଖାଲି କରିଦେବ। ଏଇ ସରକାରୀ ଦପ୍ତର କହନ୍ତୁ ବା ଯେକୌଣସି ବ୍ୟକ୍ତି କହନ୍ତୁ, ଯାହାଙ୍କୁ ଯୋଉମାନେ ରକ୍ଷା ଦାୟିତ୍ୱ ଦିଆହବ, ସେମାନେ ଦେଶ ରକ୍ଷା କରିବା ଦାୟିତ୍ୱ, ସେମାନେ ଦେଶକୁ ସର୍ବନାଶ କରିଦେବେ। କଳିଯୁଗ ଲକ୍ଷଣ ଏଇଟା। ଆଉ ଗୋଟେ କଣ ହେଲା ନା ଗୋଟେ ବାଲ୍ଟିରୁ 5 ମଗ ପାଣି ବାହାର କଲା, ପୁଣି 5 ମଗ ଢାଳିଲା, କିନ୍ତୁ ବାଲ୍ଟି ଆଉ ଭରୁନି। ସେଠି କୁହାହଉଛି ଏ କଳିଯୁଗରେ ଜଣେ ବାପାଙ୍କର 5 ଜଣ ସନ୍ତାନ ହେବେ। 5 ଜଣ ସନ୍ତାନଙ୍କୁ ବାପା ଲାଳନ ପାଳନ କରି ବଡ କରିବେ। ବଡ ହେବା ପରେ ଏଇ 5 ଜଣ ସନ୍ତାନ ପ୍ରତିଷ୍ଠିତ ହେବେ, କିନ୍ତୁ କେହି ବାପା ମାଙ୍କୁ ରଖିବାକୁ ଚାହିଁବେନି। ଇଏ କହିବ ସିଏ ରଖୁ, ସିଏ କହିବ ସିଏ ରଖୁ, ସିଏ କହିବ ସିଏ ରଖୁ। କାହିଁକି? ଆମେ 5 ଭାଇ ଅଛୁ, 5 ଭାଇ ହେଲେ ଆମକୁ ମୁଁ ଯଦି ମାସେ ରଖିବି ସେଇ ମାସେ ରଖୁ, ସେଇ ମାସେ ରଖୁ, ମୁଁ କାହିଁ 5 ମାସ ରଖିବି? କେହି ବୁଝିପାରୁନାହାନ୍ତି ଯେ ବାପା ମା ତାଙ୍କୁ ଛୋଟରୁ ବଡ କରିଥିଲେ, ଯେ ସେ ତମ ଗୋଟେ ଭାଇ ହେଇଥାନ୍ତା ତମେ ତ ରଖିଥାନ୍ତ ତାଙ୍କୁ। କିନ୍ତୁ କଳିଯୁଗର ଲକ୍ଷଣ ସେଟା କିଛି କରିବାର ନାହିଁ। 3 ନମ୍ବରରେ କୁହାହଉଛି ଗୋଟେ ହାତୀ ଚାଲିଗଲା କିନ୍ତୁ ତା ଲାଞ୍ଜଟା ଅଟକିଗଲା। ହାତୀ ଚାଲିଗଲା, ଲାଞ୍ଜ ଅଟକିଗଲା ମାନେ ଗୋଟେ ହାତୀ ଏଇ କଳିଯୁଗଟା ଯେତେବେଳେ ଆରମ୍ଭ ହଉଛି, ସେ କଳିଯୁଗର ନିୟମ ହଉଛି ଯୋଉମାନେ ସବୁ ବଡ ବଡ ଦୋଷ କରିବେ, ବଡ ବଡ ସ୍କାମ କରିବେ, ବଡ ବଡ ବଦମାସି କରିବେ, ସେମାନଙ୍କ ପାଇଁ କୌଣସି ନୀତି ନିୟମ କାମ କରିବନି, ଆଇନ କାମ କରିବନି। କିନ୍ତୁ ଯେ ଗୋଟେ ସାଇକେଲ ଚୋରି କରିବ ତା ପାଇଁ ନିୟମ ଅଛି, ଯେ ହଜାର ହଜାର କୋଟି ଟଙ୍କା ଲକ୍ଷ ଲକ୍ଷ କୋଟି ଟଙ୍କା ନେଇକି ପଳେଇଯିବ ତା ପାଇଁ କୌଣସି ନିୟମ ହିଁ ନାହିଁ। ତାର ଫଳରେ ଏଇ କଳିଯୁଗଟା ହଉଛି ଗୋଟେ ଅଧପତିତ ଜୀବ, ଯୋଉଠିକି ଯେକୌଣସି ବଡ କ୍ରାଇମ ଯୋଉମାନେ କରନ୍ତି ସେମାନଙ୍କ ପାଇଁ ମାଫ। କିନ୍ତୁ ଛୋଟ କି ସାଇକେଲ ଚୋରି କଲା କି ଗୋଟେ ମୋବାଇଲ ଚୋରି କଲା, ତାକୁ ପୋଲିସ ଧରି ନେଇକି ଆସିବ, ତାକୁ ଜେଲ ଦେବ, ତାକୁ ଦଣ୍ଡ ଦେବ, ତାର ବିଚାର ହବ। 4 ନମ୍ବର କୁହାଯାଉଛି ହରିନାମ କୀର୍ତ୍ତନ। ହରିନାମ କୀର୍ତ୍ତନ ମାନେ ଯେ ଯେତେ ବଡ ପାପ ଜନ କଳିଯୁଗ କରୁନା କାହିଁକି, କଳିଯୁଗ ଯାହା ପାପ କଲେ ବି ଏ ହରିନାମ ମାଧ୍ୟମେ ସେ ପାପରୁ ତ୍ରାଣ କରିପାରିବ। ଗୋଟେ ପଥର, ଗୋଟେ ପାହାଡ ଭଳିଆ ସଦୃଶ ପଥର, ସେ ପଥରଟାକୁ 100 ଲୋକ ଠେଲି ପାରୁନାହାନ୍ତି, କିନ୍ତୁ ଟିକେ ହରିନାମ କରିବା ଦ୍ଵାରା ସେ ପଥରଟା ସେ ମୁକ୍ତି ଲାଭ କରିପାରିବ, ମାନେ ପଥରଟାକୁ ଟାଣି ନେଇପାରିବ। ମାନେ ଆମେ ଯେତେ ପାପ କଲେ ବି କଳିଯୁଗରେ ଯଦି ଆମେ ମନେ କରିବା ଯେ ହରିନାମ କରିବା, ଆମେ ହରିନାମ ମାଧ୍ୟମେ ଏଇ କଳିଯୁଗ ସମସ୍ତ ପାପରୁ ଜଣେ ମୁକ୍ତି ଲାଭ କରିପାରିବ। ତା ଫଳରେ ଆମେ ଦେଖିବାକୁ ପଡିବ ଏଇ କଳିଯୁଗର what is ବେନେଡିକ୍ସନ। ଯଦିଓ ପରୀକ୍ଷିତ ମହାରାଜ ଅଭିଶପ୍ତ ହେଇଛନ୍ତି, ତାପରେ ପରୀକ୍ଷିତ ମହାରାଜଙ୍କ ଲାଭ ହେଇଛି ଏବଂ କଳିଯୁଗର ଲାଭ ହେଇଛି କଣ? ଏଇ କଳିଯୁଗରେ ଆମେମାନେ ଧର୍ମ ରକ୍ଷା କରିବା ପାଇଁ ହରିନାମ ମାଧ୍ୟମେ, ଚାରିଟା ନିୟମ ପାଳନ କରିବା ମାଧ୍ୟମେ ଆମେ ଏ ଭଗବତଙ୍କୁ ରକ୍ଷା କରିପାରିବା। ସେଥିପାଇଁ କଳିଯୁଗ ହେଇପାରେ ଗୋଟେ ଅଭିଶାପ, କିନ୍ତୁ ଆମେମାନେ ତାକୁ ଅଭିଶାପଟାକୁ ଅଭିଶାପ ବୋଲି ମନେ ନ କରି ଆଶୀର୍ବାଦ ରୂପେ ଗ୍ରହଣ କରି ତାକୁ ଆମେ ଆମ ଜୀବନରେ ପାଥେୟ କରିପାରିବା। ହରେ କୃଷ୍ଣ।